ଟ୍ରେନ୍ ଦୁର୍ଘଟଣାରେ ଯେତିକି ବର୍ତ୍ତମାନ ଯେଉଁ ପ୍ରକାରର ଘଟଣା ଘଟିଥିଲା ଏବଂ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଛି। ଯଦି କହିବା ତଥ୍ୟ ଅନୁଯାୟୀ ତେବେ 275 ଲୋକେ ତାଙ୍କ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ଭିତରୁ ଯଦି କହିବା ଅଧିକାଂଶ ଡେଡ୍ ବଡି ଯଦି କହିବା ତେବେ ଏମ୍ସ ଭୁବନେଶ୍ୱରରେ ପହଞ୍ଚିଛି। ସକାଳ ପର୍ଯ୍ୟନ୍ତ 100ଟି ଡେଡ୍ ବଡି ପହଞ୍ଚିଥିବା ବେଳେ ଏବେ ଯଦି କହିବା ଆହୁରି 10ଟି ଡେଡ୍ ବଡି ଆସି ପହଞ୍ଚିଛି, କାରଣ ଆଉ 5ଟି ଆମ୍ବୁଲାନ୍ସ ଲାଗିଛି। ଏଇ 5ଟି ଆମ୍ବୁଲାନ୍ସରେ 10 ଜଣ ଲୋକଙ୍କର ଶବକୁ ଅଣାଯାଇଛି ଏବଂ ଏଇଠି ଯେଉଁ କୁହନ୍ତି ବିଭିନ୍ନ ଜାଗାରୁ ଲୋକେ ଆସୁଛନ୍ତି ତାଙ୍କ ସମ୍ପର୍କୀୟକୁ ଚିହ୍ନଟ କରିବା ପାଇଁ। ଏବଂ ଯଦି କହିବା ଏମ୍ସରେ ଗଭର୍ଣ୍ଣମେଣ୍ଟଙ୍କ ପାର୍ଟରେ କହିବା, ସରକାରଙ୍କ ପକ୍ଷରୁ କହିବା ବା ସ୍ୱେଚ୍ଛାସେବୀ ସଂସ୍ଥାଙ୍କ ପକ୍ଷରୁ କହିବା, ସମସ୍ତେ ବର୍ତ୍ତମାନ ଏକଜୁଟ ହେଇଯାଇଛନ୍ତି ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ, ତାଙ୍କୁ ଚିହ୍ନଟ କରିବା ପାଇଁ ତାଙ୍କୁ ସାହାଯ୍ୟ କରୁଛନ୍ତି। ସିଧାସଳଖ ଆମେ ଯିବା ବିଏମ୍ସି କମିଶନରଙ୍କ ପାଖକୁ, ଯିଏକି ଏଠି ଉପସ୍ଥିତ ଅଛନ୍ତି। ସକାଳୁ ମଧ୍ୟ ଆମେ ଦେଖୁଥିଲେ। ସାର୍, ଯଦି କହିବା ବର୍ତ୍ତମାନ ସୁଦ୍ଧା ଏମ୍ସରେ 110ଟି ଡେଡ୍ ବଡି ପହଞ୍ଚି ସାରିଲେଣି, ଅନେକ ଲୋକ ମଧ୍ୟ ଆସୁଛନ୍ତି। କେତେ ଲୋକଙ୍କୁ ବର୍ତ୍ତମାନ ଚିହ୍ନଟ ତାଙ୍କ ସମ୍ପର୍କୀୟମାନେ କରିଛନ୍ତି ଏବଂ କେତେଟି ବଡି ଡିସ୍ପାଚ୍ ହେଇପାରିଛି?
ଆମର ଏକ ଆଫ୍ଟରନୁନ୍ ପର୍ଯ୍ୟନ୍ତ 100 ବଡି ଆସିଥିଲା। ଏବେ ପୁଣି ଆପଣ ଦେଖୁଛନ୍ତି 10ଟା ବଡି ଆସିଛି। ତ ୟା ଭିତରେ 9ଟା ବଡି ଆମର ଚିହ୍ନଟ ହେଇଯାଇଛି, ତା ଯେଉଁ ଯେଉଁ ରିଲେଟିଭ୍ସ ଆସିଛନ୍ତି ତାଙ୍କ ସାଙ୍ଗେ କୋଅର୍ଡିନେଟ୍ କରିକି। और ଗୋଟେ ବଡି ଆମେ ଡିସ୍ପାଚ୍ କରିସାରିଛୁ, ଦୁଇଟା ବଡି ଏବେ ଡିସ୍ପାଚ୍ ପାଇଁ ପ୍ରସ୍ତୁତ ଅଛି, ରେଡ଼ି ଅଛି। और ଯେମିତି ରିଲେଟିଭ୍ସ ଆସୁଛନ୍ତି ସେଇ ହିସାବରେ ଆମେ ଚିହ୍ନଟ କରିବାର ପ୍ରୋସେସ୍ କରିଛୁ। ତ ହୋପ୍ ଅଧିକାଧିକ ଲୋକ ଆସିବେ ଆଣ୍ଡ ଆକର୍ଡିଂଲି। ହଁ, ଆପଣ ଜାଣିଛନ୍ତି କି ଆମର ବିଏମ୍ସିର ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, କଣ୍ଟ୍ରୋଲ ରୁମ୍ କରାଯାଇଛି। ତ ୟାକୁ ଉଚିତ ପବ୍ଲିସିଟି ମଧ୍ୟ ଦିଆଯାଇଛି କି ଏ କଣ୍ଟ୍ରୋଲ ରୁମ୍ और ବଡି ଏଠି ରଖାଯାଇଛି। ତ ହୋପଫୁଲି ଲୋକ ଆସିବେ, ମାନେ ରିଲେଟିଭ୍ସ ଆସିବେ। ତ ତା ଅନୁସାରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ କରିକି ବଡି ଡିସଚାର୍ଜ କରିଦେବା।
ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛନ୍ତି ଯେଉଁମାନେ ଉପସ୍ଥିତ ରହିକି ସହଯୋଗ କରୁଛନ୍ତି, କେମିତି କ'ଣ ତାଙ୍କର ସହଯୋଗ ରହୁଛି?
ନାଇଁ, ନିଶ୍ଚୟ ଆସୁଛନ୍ତି ବହୁତ ଲୋକ, ପାଣି ୟା କିଛି ଫୁଡ୍ ଅଲସୋ ନେଇକି ଆସୁଛନ୍ତି। ଆମର ଟିମ୍ ବିଏମ୍ସି ତରଫରୁ ବି ଆମେ ପାଣି ଏବଂ ଚାୟ ବିସ୍କୁଟ ବ୍ୟବସ୍ଥା ଆମେ କରୁଛୁ। ଇଭିନିଂରେ ବି ଏଠି ଯେଉଁ ଆସିବେ ରିଲେଟିଭ୍ସ ତାଙ୍କ ପାଇଁ ବି ମିଲ୍ର ମାନେ ଖାଇବାର ବ୍ୟବସ୍ଥା କରାଯାଇଛି। ତ ଲୋକମାନେ ଆକ୍ଚୁଆଲି ଜାଣିଛନ୍ତି ଏତେ ବଡ଼ ଦୁର୍ଘଟଣା ହେଇଛି, ବହୁତ ଷ୍ଟ୍ରେସ୍ରେ ଅଛନ୍ତି ତାଙ୍କର ସବୁ ରିଲେଟିଭ୍ସ। ତାଙ୍କୁ କେମିତି ଆମେ ଆମ ତରଫରୁ ରିଲିଫ୍ ଦେଇପାରିବେ ଏବଂ ଜଲ୍ଦି ତାଙ୍କର ସେ ବଡି ନେଇକି ଯାଇପାରିବେ, ତା ଉପରେ ଆମର ଫୋକସ୍ ଅଛି।
ଯେଉଁ ରିଲେଟିଭ୍ ମଧ୍ୟ ଆସିବେ ସେମାନେ କେମିତି ତାଙ୍କ ଆଡ଼ୁ ନିଜେ ନେଇକି ଯିବେ ନା ସରକାରଙ୍କ ପକ୍ଷରୁ ସାହାଯ୍ୟ ରହିବ ଟ୍ରାନ୍ସପୋର୍ଟେସନ ବାବଦରେ ତାଙ୍କ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇବା?
ନାଇଁ, ତାଙ୍କୁ ସହାୟତା ଦିଆଯାଉଛି ଓଡ଼ିଶା ରାଜ୍ୟ ସରକାର ତରଫରୁ। ଯେଉଁ ବଡି ଅଛି ସେ ତାଙ୍କ ରିଲେଟିଭ୍ସର ଘର ପର୍ଯ୍ୟନ୍ତ ପଠାଇବାର ବ୍ୟବସ୍ଥା କରାଯାଇଛି। ତ ମାନେ ନିଶ୍ଚୟ ସମସ୍ତଙ୍କ ପାଇଁ ଯେଉଁ ଯେଉଁ ବଡି ଚିହ୍ନଟ ହେବ ସେ ବଡି ତାଙ୍କ ଘର ପର୍ଯ୍ୟନ୍ତ ପଠାଇବାର ବ୍ୟବସ୍ଥା ହେଇଛି।
ଘର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବ୍ୟବସ୍ଥା ହେଇଛି। ଆମ ସହିତ କିଛି ଏନଜିଓ ସଂସ୍ଥା ମଧ୍ୟ ଅଛନ୍ତି। ସାର୍, ଆପଣ କୋଉଠୁ ଆସୁଛନ୍ତି?
ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ସେବା କାର୍ଯ୍ୟ ଏଠି ଚାଲିଛି। ପ୍ରଥମେ ମୁଁ କହିବାକୁ ଚାହୁଁଛି ଏହା ଯେ ଯାହା ବି ଘଟିଗଲା ଏଇଟା ଏକ ସମ୍ପୂର୍ଣ୍ଣ ରୂପେ ଅଭାବନୀୟ ଘଟଣା। ଏଥିରେ ସମଗ୍ର ଦେଶବାସୀ ମର୍ମାହତ। ଏଥିରେ ଭାରତ ସରକାରଙ୍କ ତରଫରୁ ଯାହା କିଛି କରାଯାଇପାରିବ ସେଇଟା କରାଯାଉଛି। ରେଲୱେ ବିଭାଗ ତା କାମ କରୁଛି ଏବଂ ସମସ୍ତ ରାଜ୍ୟ ସରକାର ନିଜ ନିଜ ଟିମ୍ ତିଆରି କରି ଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ସହଯୋଗ ସହିତ କାର୍ଯ୍ୟ କରୁଛନ୍ତି। ଏବଂ ଓଡ଼ିଶା ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀ ଏଠି ଉପସ୍ଥିତ ରହିଛନ୍ତି। ପୋଲିସ ବିଏମସିର ସମସ୍ତ ଷ୍ଟାଫ୍ ଏଠି ରହିକି ସମ୍ପୂର୍ଣ୍ଣ ସହଯୋଗ ସହିତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି।
ଆପଣଙ୍କ ସହିତ ମଧ୍ୟ ଆମେ ଦେଖିଛୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାମ୍ନାକୁ ଆସିଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି।
ସଂଗଠନ ରହିଛନ୍ତି। ସମାଜର ସବୁଠୁ ବଡ଼ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ସମୟରେ ଯେଉଁ ପରିଜନମାନେ ଆସିଛନ୍ତି, ଯେଉଁମାନେ ମୃତାହତ ହୋଇଛନ୍ତି ଏଇ ଯେଉଁ ରୋଡ଼ ଟ୍ରେନ୍ ଆକ୍ସିଡେଣ୍ଟରେ, ସେମାନଙ୍କ ପରିଜନଙ୍କର ନିଜ ପରିବାର ଭଳିଆ ସେମାନଙ୍କୁ ମାନସିକ ସହାୟତା ଦେଉଛନ୍ତି, ଯେଉଁଟାକି ସବୁଠୁ ବଡ଼ କାର୍ଯ୍ୟ, ଏବଂ ମାନସିକ ସାନ୍ତ୍ୱନା, ଯେଉଁଟାକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମସ୍ତ ସ୍ୱୟଂସେବକ ଏଠାରେ ସକାଳୁ ଆଜି ଉପସ୍ଥିତ ରହି ସମଗ୍ର ଡେଡ୍ ବଡି ଆସିବାଠୁ ସେମାନଙ୍କ ଚିହ୍ନଟ ପ୍ରକ୍ରିୟାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଏବଂ ଆମ ସହିତ ଅନେକ ସାମାଜିକ ସଂଗଠନ ମଧ୍ୟ ଏହି ଜାଗାରେ ରହିଛନ୍ତି। ଏବଂ ସବୁଠୁ ବଡ଼ ସେମାନଙ୍କୁ ଯେଉଁ ମାନସିକ ସାନ୍ତ୍ୱନା ଦିଆହେଉଛି ସ୍ୱୟଂସେବକମାନଙ୍କ ତରଫରୁ, ସେଇଟା ଦେଖିବା ଭଳିଆ କଥା ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଦୃଶ୍ୟ ଦେଖୁଛନ୍ତି ଏମ୍ସ ହସ୍ପିଟାଲ ପାଖରେ ସମସ୍ତେ ଏବେ ଅପେକ୍ଷା ଅଛନ୍ତି। ବହୁତ ସମ୍ପର୍କୀୟମାନେ ବର୍ତ୍ତମାନ ଏଠିକି ଆସୁଛନ୍ତି ଏବଂ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ଯେଉଁମାନଙ୍କର ବର୍ତ୍ତମାନ ଶବ ରହିଛି ତାକୁ ଚିହ୍ନଟ ମଧ୍ୟ କରୁଛନ୍ତି ଏବଂ ନିଜ ଘରକୁ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଅନେକ ଜାଗାରେ ଚିହ୍ନିବା ପାଇଁ ମଧ୍ୟ ଅସୁବିଧା ରହୁଛି, ଯେଉଁଥିପାଇଁ ତାଙ୍କୁ ସହଯୋଗ ମଧ୍ୟ ସରକାରଙ୍କ ପକ୍ଷରୁ ସହଯୋଗ କରାଯାଉଛି। ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଦେଖୁଛନ୍ତି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଆଜି ସକାଳୁ ଏଇଠି ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସୁଛନ୍ତି, RSS ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ମାନେ ଏଠି ଅଛନ୍ତି, ଯେଉଁମାନେ ଉପସ୍ଥିତ ରହିକି ସମ୍ପର୍କୀୟମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି କହିପାରିବା ଏବଂ ତା ସହିତ ସହଯୋଗ ମଧ୍ୟ କରୁଛନ୍ତି। ପାଣି ଠାରୁ ଆରମ୍ଭ କରି ଫଳମୂଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଇବା ଏବଂ ପିଇବାର ମଧ୍ୟ ଦେଉଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ସମ୍ପର୍କୀୟମାନେ ତାଙ୍କର ସମ୍ପର୍କୀୟଙ୍କୁ ହରେଇଛନ୍ତି, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି। ଏଇଟା ଗୋଟେ ବଡ଼ ଦୁଃଖଦ ଘଟଣା ଯଦି ଅଛି। ଆପଣମାନଙ୍କୁ ଆମେ ଦେଖିଲୁ, ଆପଣ ଯେଉଁ ରୋଗୀ, ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ଖୋଜିବା ପାଇଁ, ତାଙ୍କ ସମ୍ପର୍କୀୟଙ୍କ ଡେଡ୍ ବଡିକୁ ନେଇକି ସେମାନେ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ସାନ୍ତ୍ୱନା ଦେବା ସବୁଠାରୁ ବଡ଼ ଜିନିଷ ରହୁଛି। ଆପଣମାନଙ୍କୁ ବି ଆମେ ଦେଖିଲୁ, ଆପଣମାନେ ଏଠି ସେତେବେଳୁ ସହଯୋଗ କରୁଛନ୍ତି ସମସ୍ତେ।
ଆମେ ଆଉ କିଛି ଆଉ କ'ଣ କରିପାରିବା? ଆମେ ସହଯୋଗ କରିପାରିବା, ସାନ୍ତ୍ୱନା ଦେଇପାରିବା। ଏଇଟା ତ ଉପର ଭଗବାନଙ୍କର ହାତରେ ଅଛି ଯାହା ଅଛି। ଏବେ ଆଉ କିଛି କରିପାରେ ଆମର ହାତରେ ଏତିକି ଅଛି, ଛୋଟିଆ କାମଟା କି ଅଳ୍ପ ଟିକେ ସାହାଯ୍ୟ ଆମେ କରିପାରିବା ଯେ ଖାଇବା ପିଇବା ଯାହା ଅଳ୍ପ ଯାହାକୁ ଯେତିକି ଦରକାର। ଆଉ ତମେ ଭଗବାନଠୁ ପ୍ରାର୍ଥନା କରିପାରିବା ଆତ୍ମାକୁ ଶାନ୍ତି ପାଇଁ।
ମଧ୍ୟ ତାଙ୍କ ଧୈର୍ଯ୍ୟ ମଧ୍ୟ ହରଉଛନ୍ତି ଯାଇକି ଖୋଜିବା, ମର୍ଚୁରୀ ଭିତରେ ଯାଇକି।
ଶୁଣିଲେ ଭିତରେ ହିଁ ମାନେ ଗୁଜବମ୍ପସ।
वो सुनने से हम लोग के रोंगटे खड़े हो जा रहे हैं। तो हम सोच रहे हैं कि उन रिलेटिव्स और उन पेरेंट्स का क्या हाल हो रहा होगा। हम तो यही प्रार्थना करते हैं भगवान से कि उनकी आत्मा को शांति मिले।
आप यहाँ पे आई और आपने देखा है कि अब तक एम्स हॉस्पिटल में ही 110 बॉडी आ चुकी है।
यस,
देखकर ही दिल मतलब रोंगटे बैठ जा रहा है।
मतलब कलेजा एकदम धड़क रहा है, बैठ जा रहा है एकदम। कुछ बोलने के लिए भी वर्ड्स नहीं है कि हम ये सिचुएशन देख के we are really helpless. क्या कर सकते हैं, उतना ही है कि हम आके थोड़ा उन लोग को खाना पीना, सांत्वना न देना, उतना ही कर सकते हैं। और
आप लोग हेल्प कर रहे हैं कि वो लोग अपने रिलेटिव तक पहुंच पाए, कि पहचान पाए।
yes, we are definitely, we are definitely.
ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ଯେଉଁ ସଂଘ ଅଛନ୍ତି ବା ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ଆସିଛନ୍ତି ସାମ୍ନାକୁ ଏବଂ ସହଯୋଗର ହାତ ବଢ଼ାଉଛନ୍ତି। କିନ୍ତୁ ଏତେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି, କାହାରି ପାଖରେ ଶବ୍ଦ ନାହିଁ। କିନ୍ତୁ କେବଳ ଗୋଟିଏ ରହୁଛି ଯେ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ତାଙ୍କର ରିଲେଟିଭକୁ ଖୋଜିବା ପାଇଁ ଏବଂ ଜାଣିଛନ୍ତି ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଯଦି କହିବା ପାଖାପାଖି ବର୍ତ୍ତମାନ ସୁଦ୍ଧା 110 ଡେଡ୍ ବଡି ଆସିସାରିଲେଣି, ଆହୁରି 40ଟା ଡେଡ୍ ବଡି ଆସିବାକୁ ନେଇକି ସୂଚନା ମଧ୍ୟ ରହୁଛି। ତେବେ ବିଭିନ୍ନ ଜାଗାରୁ ବର୍ତ୍ତମାନ ସମ୍ପର୍କୀୟମାନେ ଆସୁଛନ୍ତି, ବିଶେଷ କରି କଲିକତାରୁ ଲୋକ ଆସୁଛନ୍ତି ଏବଂ ଚେନ୍ନାଇରୁ ଲୋକ ଆସୁଛନ୍ତି। ଏହାଛଡ଼ା ଅନେକ ଓଡ଼ିଆ ଲୋକ ମଧ୍ୟ ଆସିଛନ୍ତି, ଯେଉଁମାନେ ସେ ଟ୍ରେନରେ ଯାତ୍ରା କରୁଥିଲେ। ଅନେକ ଓଡ଼ିଆ ଲୋକ ମଧ୍ୟ ତାଙ୍କର ଜୀବନ ହରାଇଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ମଧ୍ୟ ବର୍ତ୍ତମାନ ଏଇଠି ଆସିକି ଖୋଜାଖୋଜି କରୁଛନ୍ତି। ତ ଏଇ ପ୍ରକାର ଯେଉଁ ଦୁଃଖଦ ଘଟଣା ଘଟିଛି, ଏଥିରେ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଯଦିଓ ତାଙ୍କ ସମ୍ପର୍କଙ୍କୁ ଆଉ କିଏ ଫେରେଇ ଦେଇପାରିବେ ନାହିଁ, କିନ୍ତୁ ତାଙ୍କ ସହିତ ସମସ୍ତେ ଠିଆ ହେଇଛନ୍ତି ଏବଂ କେମିତି ସେ ତାଙ୍କ ସମ୍ପର୍କୀୟଙ୍କୁ ଚିହ୍ନି ପାରିବେ ଏବଂ ତାଙ୍କୁ ନେଇକି ଯାଇପାରିବେ, ଶବ ବ୍ୟବଚ୍ଛେଦ ଶବକୁ ଚିହ୍ନି ପାରିବେ, ସେ ନେଇ ମଧ୍ୟ ସବୁ ପ୍ରକାରର ସହଯୋଗ ଏଠି ବର୍ତ୍ତମାନ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।